ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଗୁଡ଼୍ ନ୍ୟୁଜ୍ ସେୟାର କରିବି। ତ ମୋ ଫୋନ୍ଟା ଆକ୍ଚୁଆଲି କିଛି ଦିନ ହେଇଗଲାଣି ଖରାପ ହେଇଯାଇଥିଲା। ଆଉ ଆପଣମାନେ ଭାବୁଥିବେ ଲଙ୍ଗ୍ ଭିଡ଼ିଓ କାହିଁକି ଆସୁନି, ଯେଉଁପାଇଁ ମୁଁ କୌଣସି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିପାରିନଥିଲି। ତ ମୋର ଗୋଟେ ନୂଆ ଫୋନ୍ ଆସିଯାଇଛି, ଯେଉଁଟାରେ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଏବେ କଥା ହେଉଛି। ଆଉ ମନଟା ବି ମୋର ବହୁତ ଖୁସି ଅଛି। ଏଥର ଆପଣମାନେ କଣ୍ଟିନ୍ୟୁ ମୋର ବଡ଼ ମାନେ ଯେଉଁ ଲଙ୍ଗ୍ ଭିଡ଼ିଓ ଦେଖିପାରିବେ, ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଆପଣମାନଙ୍କୁ ରିଜନ୍ଟା କହିଦେଲି କାହିଁକି କ'ଣ ପାଇଁ ମାନେ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ମିନି ବ୍ଲଗ୍ ତ ଆପଣମାନେ ଦେଖୁଥିଲେ। ସେ ମିନି ବ୍ଲଗ୍ଟା ବି ମାନେ ମୋ ଫୋନ୍ରୁ ନୁହେଁ, ସେଇଟା ଆସୁ ଫୋନ୍ରୁ ହିଁ ମୁଁ ମାନେ କରେ, କାହିଁକିନା ମୋ ଫୋନ୍ଟା ଆକ୍ଚୁଆଲି ହାତରୁ ପଡ଼ିଗଲା। ତାପରେ ସେଇଟା ତା'ର ଡିସପ୍ଲେ ଆକ୍ଚୁଆଲି ମାନେ ପଡ଼ିଗଲା ତ ପୁରା ନଷ୍ଟ ହେଇଗଲା। ତାପରେ ଏଇଟା ହ୍ୟାଙ୍ଗ ହେବା ପାଇଁ ଷ୍ଟାର୍ଟ ହେଲା, କିଛି ବି ଆଉ ହେଇପାରିଲାନି, ଏକଦମ ପୁରା ଠପ୍ ହେଇଗଲା ସବୁ। ଆଉ ସିଏ ବି ରହୁନି ତା'ର ସକାଳୁ, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, ତାର ମାନେ ସକାଳୁ ପଳାଉଛି, ପୁଣି 8ଟାରେ ଆସୁଛି, ପୁଣି 9ଟାରେ ଯାଉଛି, ପୁଣି 1ଟାରେ ଆସୁଛି, ପୁଣି 2ଟାରେ ଯାଉଛି। ଏକାଥରେ ଆସୁ ଆସୁ ତା'ର 7:30, କାହିଁକିନା ପ୍ରାକ୍ଟିକାଲ୍ ତା'ର 2ଟାରୁ 4ଟା, 4ଟାରେ ସେ ସିଆଡ଼େ ସିଆଡ଼େ ପଳାଉଛି। ମୁଁ ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି। ସେ ତାପରେ 7ଟାରେ ତା'ର କୋଚିଂ ସରିଲା ବେଳକୁ ସେ ଘର ଧରୁ ଧରୁ ପୁରା ଲେଟ୍। ତ ଆଉ ତା ପାଖରେ ଫୋନ୍ଟା ଯାହା ବି ହେଲେ ରହିବ, ପିଲାଟା ବାହାରକୁ ଯାଉଛି। ଏଇସବୁ ଜିନିଷ ପାଇଁ ଆଉ ମୁଁ କିଛି ବି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିପାରିନଥିଲି। ଗୋଟେ ୱିକ୍ ପୁରା ହେଇଗଲାଣି। ତ କାଲି ଆମର ଯେମିତିକି ମୁଁ ଆପଣମାନଙ୍କୁ ଯେମିତି ଏଇଟା କହିଦେଲି, କାହିଁକି ମାନେ ମଝିରେ ବି ଭାବିଥିଲି ସେ ଆସୁ ଫୋନ୍ରୁ ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ପୁଣି କହିଲି ନା, ଗୋଟେ କିଛି ଗୁଡ଼୍ ନ୍ୟୁଜ୍ ଏକାଥରେ ଦେବି, ଫୋନ୍ଟା ଆଣିସାରେ, ତାପରେ ସେଇ ଫୋନ୍ରୁ ମୁଁ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ତ ମୋ ମନଟା ବି ବହୁତ ଖୁସି ଆଉ ଭଲ ଫୋନ୍ଟା ବି ଆଣିଛି। ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା। ଆଉ ଏବେ ଯେମିତି କହିଲେ, ଆପଣମାନେ କଣ୍ଟିନ୍ୟୁ ମୋର ମାନେ ଭିଡ଼ିଓ ଦେଖିବେ, ଯେମିତି ମୁଁ ସବୁ କିଛି ସେୟାର କରେ। ଆଉ ଆମର ପହରଦିନ ଅଛି ଚିତାଲାଗି ଅମାବାସ୍ୟା, ଆପଣମାନେ ଜାଣିଥିବେ। ତ ମୁଁ ସେଇ ଚିତାଲାଗି ଅମାବାସ୍ୟାରେ ପୁରା ମାନେ ଲଙ୍ଗ୍ ଭିଡ଼ିଓ ଗୋଟେ ଆପଣମାନଙ୍କୁ ପୁରା ପ୍ରପର୍ ଭିଡ଼ିଓ ଗୋଟେ ଆଣିବି। ଆଉ ଏଇଟା ବଡ଼ କରୁନି, ଖାଲି ଜଷ୍ଟ ଟିକେ ଆପଣମାନଙ୍କୁ ଏଇଟା ଜଣେଇଦେଲି କାହିଁକି ମୋ ଭିଡ଼ିଓଟା ଏତେ ଦିନ ହେଲାଣି ଆସିପାରିନଥିଲା। ଆଉ ବହୁତ ସାରା ଭିଉଅର୍ସ ମୋର ମିନି ବ୍ଲଗ୍ ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରେ କରୁଛି, ସମସ୍ତଙ୍କୁ, ମୋର ଯେତେ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମୋତେ ଦେଖୁଛନ୍ତି, ଈଶ୍ୱର ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ଆଉ ସବୁବେଳେ ମୁଁ ଚେଷ୍ଟା କରେ କୌଣସି ଖରାପ ଶିକ୍ଷା କେବେ ଦୁନିଆରେ ଦେଖନ୍ତୁ, ପ୍ରତ୍ୟେକ ମୋମେଣ୍ଟରେ ଆମେ ଦେଖୁଛେ ମାନେ କିଛି ନା କିଛି ମାନେ ଚାଲିଛି ଦୁନିଆରେ। ଯେତିକି ସମୟ ଆମେ ପାଉଛେ ଭଗବାନଙ୍କୁ ଡାକିବା। ଫାଙ୍କା ସମୟରେ ଯେମିତି କାହାର ଚୁଗୁଲି କରିବା, କେଉଁଠି ବସିବା ଉଠିବା, ସେସବୁ ମୋତେ ଭଲ ଲାଗେ ନା। ମୁଁ ସବୁବେଳେ ଚେଷ୍ଟା କରେ ଯେତିକି ସମୟ ନିଜ ପାଇଁ ଦେବି, ଅବଶିଷ୍ଟ ସମୟ ଯେତିକି ମାନେ ଘରର କାମ ସରିଲା ପରେ ତ ସନ୍ଧ୍ୟା ସକାଳେ ଠାକୁରଙ୍କ ପାଖରେ ସରେଇ ଦେବି, କିନ୍ତୁ ଅଯଥା ସମୟ ନଷ୍ଟ କରିବାକୁ ଭଲ ପାଏ ନା। ଆଉ ମୋର ଯେମିତିକି ମୁଁ ଯେଉଁ ପ୍ଲାଟଫର୍ମରେ ଅଛି, ସେଥିରେ ବି ଟ୍ରାଏ କରେ ମୁଁ ଆପଣା ପରିବାର ଭଳିଆ ଆପଣଙ୍କୁ ଦେଖେ। ମୋ ଭିଉଅର୍ସ ସବସ୍କ୍ରାଇବର୍ସମାନଙ୍କୁ ସବୁବେଳେ ଚେଷ୍ଟା କରେ କିଛି କିଛି ଭଲ ଜିନିଷ ଆପଣମାନଙ୍କୁ ଜଣେଇବା ପାଇଁ। ମାନେ ଘରେ କିଛି ବି ମାନେ ବନାଏ, ଯେମିତିକି ରେସିପି, ଘରର କିଛି କିଛି ଜିନିଷକୁ ନେଇ, ଯେମିତି ଆମର ଅଯଥା ଫାଲତୁ ପଇସା ଖର୍ଚ୍ଚ କରିବାର ନାହିଁ, ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ମାନେ ଟ୍ରାଏ କରେ ଆପଣମାନଙ୍କ ସାଙ୍ଗରେ ଭଲ ଭଲ ଜିନିଷ ସେୟାର କରିବା ପାଇଁ। ଆଉ ଭଗବାନଙ୍କର ବି କିଛି କଥା ଆପଣମାନଙ୍କ ସାଙ୍ଗରେ ମୁଁ ଏବେ କଣ୍ଟିନ୍ୟୁ ସେୟାର କରୁଛି, ଆପଣମାନେ ଦେଖୁଥିବେ। କାହିଁକି କରୁଛି ତାର ବି କାରଣ ଅଛି। ଆପଣମାନେ ସବୁବେଳେ ମନେ ରଖିଥିବେ, ସମୟ କେବେ ମାନେ ଠାକୁରଙ୍କୁ ଡାକିବାର ନଥାଏ ଯେ ଆମେ ଲୋକମାନେ, କିଛି ଲୋକ କୁହନ୍ତି ଆମର ବୟସ ହେଇଗଲେ ଆମେ ଭଗବାନଙ୍କୁ ଡାକିବୁ। ତ ଆପଣମାନେ କହିଲେ ଆଜିକାଲି ଆଉ ବୟସ କିଛି ଅଛି? ଯଦି ବୟସ ଅଛି, ତେବେ କଲେଜରେ ଷ୍ଟୁଡ଼େଣ୍ଟମାନେ କ୍ୟାଣ୍ଟିନରେ ବସି ଖାଉଥିଲେ, ତାଙ୍କର ତ ସେ କେତେ ଛୋଟ ପିଲା, ତାଙ୍କର ତ ଲାଇଫ୍ ଆରମ୍ଭ ହେଇନି, ଖୁସିରେ ଖାଉଥିଲେ, ତାଙ୍କ ପାଟିର ଖାଦ୍ୟ ତାଙ୍କ ପେଟକୁ ଯାଇନି, ସେ ଦୁନିଆରୁ ପଳେଇଲେ। କେତେ ଲୋକ ଖୁସିରେ ଯାଉଥିଲେ ବାହାର ଦେଶରେ ରହିକିରି ପଇସା ରୋଜଗାର କରିବେ। କେତେ ଲୋକ ବି ମାନେ ମା ବାପା ବି ପିଲାମାନଙ୍କୁ ଦେଖା କରିବା ପାଇଁ ଯାଉଥିଲେ। ସେମାନେ ବି ଚାହୁଁଥିଲେ ଆମେ ବାହାରକୁ ଯିବୁ, ବାହାର ଦେଶ ଦେଖିବୁ, ବୁଲିବୁ, ଆମର କିଛି ନୂଆ ନୂଆ ଏକ୍ସପିରିଏନ୍ସ ହେବ। ସମୟ କ'ଣ କଲା ଦେଖିଲେ ନା, ପ୍ଲେନ୍ କ୍ରାସ୍ରେ ଦୁନିଆରୁ ସେମାନେ ଆଖି ପିଛୁଳାକେ ଉଡ଼ିଗଲେ। ଏମିତି ତ ସବୁ ନା। ଆଉ ଗୋଟେ ଝିଅକୁ ବି ଏବେ ଆପଣମାନେ ରିସେଣ୍ଟ ଦେଖିଲେ, ଗୋଟେ ଷ୍ଟୁଡ଼େଣ୍ଟ କେତେ ମାନେ ତା ଲାଇଫ୍ରେ ତା ମା ବାପା ତାକୁ ପଠେଇଥିଲେ ପାଠ ପଢ଼ିବ, କେତେ ଚୁଲବୁଲି ଝିଅଟେ। ସୋସିଆଲ ମିଡ଼ିଆରେ ବି ଆପଣମାନେ ତାର ସବୁ ରିଲ୍ସ ଦେଖୁଥିବେ। ସେ ବି ତ କେତେ ସ୍ୱପ୍ନ ଦେଖିଥିଲା ନା। ଦେଖନ୍ତୁ କେମିତି ମାନେ ଜଳି ପୋଡ଼ି ସିଏ ବି ଅଙ୍ଗାର ହେଇଗଲା, ମାନେ ଦୁନିଆରୁ ପଳେଇଲା। ଏଇସବୁ ଆଉ ଏମିତି ବି ଖୁସିରେ ବୁଲିବା ପାଇଁ ବି ଯାଇଥିଲେ ଫ୍ୟାମିଲିକି ନେଇକିରି, ଯେମିତିକି ଆମର ଦେଖନ୍ତୁ ସେମାନେ ଯେଉଁ ବୁଲିକି ଆସିବେ, ମାନେ ଛୁଟି କଟେଇବେ ଯାଇଥିଲେ।
ମାନେ ଆତଙ୍କବାଦୀଙ୍କ ଆକ୍ରମଣରେ ସିଏ ବି ଦୁନିଆରୁ ପଳେଇଲେ। ତେବେ ସମୟ ଆମ ପାଖରେ କାହିଁ ଯେ ଆମେ ଏଇ ସମୟରେ ଭଗବାନଙ୍କୁ ଡାକିବା? ବୁଢ଼ା ହେଇଗଲେ ଡାକିବା, ବୁଢ଼ୀ ହେଇଗଲେ ଡାକିବା। ଭଗବାନଙ୍କୁ ଡାକିବା ପାଇଁ ଯଥେଷ୍ଟ ସମୟ କେତେବେଳେ ବି ମାନେ ଆମ ପାଖରେ ଆସିବ, ସେସବୁ ନାହିଁ। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ ପୁଣି କେତେବେଳେ ଆସି। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କେଉଁଠି ମୃତ୍ୟୁବେଳ ପୁଣି ହୋଇଯିବ ଉପସ୍ଥିତ। କିଏ ଜାଣିଛି, ଏମିତି ତ ମୃତ୍ୟୁ ଆସୁଛି ନା। ତେଣୁ ଆପଣମାନଙ୍କୁ ସବୁବେଳେ ମୁଁ ମାନେ ଯେତିକି ମୋ ମାନେ ମୁଁ ତ ଏତେ ମାନେ ଇଏ ନୁହଁ, ଏତେ ଏକ୍ସପିରିଏନ୍ସ ମୋର ନାହିଁ, ଯାହା ବି ଯେତିକି ମୁଁ ଜାଣିଛି ଆପଣମାନଙ୍କ ସାଙ୍ଗରେ ସବୁବେଳେ ଟ୍ରାଏ କରିଛି ମାନେ ସେୟାର କରିବା ପାଇଁ। ଆଉ ମୋର ଯେତେ ସାରା ଭାଇ ଭଉଣୀ, ଯେତେ ସାରା ଭିଉର୍ସ ସବସ୍କ୍ରାଇବର୍ସ ମୋତେ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଯେଉଁ ଯେତିକି ବି ମିଳୁ, ମୁଁ ସବୁବେଳେ କହିଛି, କିଏ ସମୁଦ୍ର କାହା ପାଖରେ ଥିଲେ ମୋର ଯେଉଁ ଶଙ୍ଖଟେ ଅଛି, ସେ ଶଙ୍ଖରେ ବି ମୁଁ ଖୁସି। ତେଣୁ ମୋ କଥା ସେତିକି ମୋ ଭିଉର୍ସ ସବସ୍କ୍ରାଇବର ମୋତେ ଭଲ ପାଇବା ଦେଉଛନ୍ତି। ମୁଁ ଉପରବାଲାଙ୍କୁ ସବୁବେଳେ ପ୍ରେ କରୁଛି, ସେଇ ଭଗବାନଙ୍କୁ, ସେମାନେ ମୋ ଫ୍ୟାମିଲି, ଆଉ ମୋ ଫ୍ୟାମିଲିକି ସବୁବେଳେ ଈଶ୍ୱର ଖୁସିରେ ରଖନ୍ତୁ। ଆଉ ବହୁତ ବକ୍ ବକ୍ ହେଇଗଲେଣି, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ମୋର ଯେମିତି ବ୍ଲଗିଂ ଆପଣମାନେ ଦେଖନ୍ତି, ଡେଲି ବ୍ଲଗ୍ ମୁଁ ଆଣେ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମିନି ବ୍ଲଗ୍ରେ ଏମିତି ଭଲ ଭଲ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସବୁବେଳେ କହିଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ମାନେ ଚିତା ଲାଗି ଅମାବାସ୍ୟା ଦିନ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଆଉ ମିନି ବ୍ଲଗ୍ ତ ଡେଲି ଦେଖିବେ। ଆଉ ବାଏ ବାଏ, ଜୟ ଜଗନ୍ନାଥ।